ନ୍ୟୁଜ୍ 1। ଅମଲାତନ୍ତ୍ରକୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ତାଗିଦ। ଲୋକଙ୍କ ସେବକ ହୋଇ କାମ କରିବାକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମନ୍ତ୍ରୀ କଡ଼ା ତାଗିଦ କରିଛନ୍ତି। ଜିଲ୍ଲାସ୍ତରରେ ସମାଧାନ ହେବା ଭଳି ଅଭିଯୋଗ ନେଇ ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଦୂର ଦୂରାନ୍ତରୁ ଆସୁଥିବା ଲୋକଙ୍କୁ ବସିବାକୁ ଚୌକି ଦିଅ, ପିଇବାକୁ ପାଣି ଦିଅ, ଧୈର୍ଯ୍ୟର ସହିତ ତାଙ୍କ ଅଭିଯୋଗ ଶୁଣ। ନିର୍ଦ୍ଦିଷ୍ଟ ସମୟରେ କାମ ସାରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ କାର୍ଯ୍ୟାନୁଷ୍ଠାନ ହୋଇଛି, ନିୟମରେ ନ ରହିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ନ୍ୟୁଜ୍ 2। ଯୁକ୍ତ 2 ଫର୍ମ ଫିଲ୍ଅପ୍ ଅବଧି ବୃଦ୍ଧି କରିପାରନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଯୁକ୍ତ 2 ଫର୍ମ ଫିଲ୍ଅପ୍ ଅବଧି ବୃଦ୍ଧି କରିପାରନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଗତ ନଭେମ୍ବର 21 ତାରିଖରେ ସରିଛି ଆବେଦନ। କିନ୍ତୁ ତିନୋଟି କଲେଜରେ କିଛି ପିଲା ଫର୍ମ ଫିଲ୍ଅପ୍ କରିନଥିବା ଖବର ଆସିଛି। ଆଉ ଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ ସେମାନଙ୍କୁ କୁହାଯାଇଛି। ଏଥିପାଇଁ ଇମେଲ୍ ଜରିଆରେ ଆବେଦନ କରିବାକୁ କୁହାଯାଇଛି। ଆବେଦନ ଆସିବା ପରେ ଫର୍ମ ଫିଲ୍ଅପ୍ ପାଇଁ ଦିନେ ସମୟ ମିଳିବ। ଆହୁରି 2 ଦିନ ଭିତରେ ଏ କାମ ସାରିବାକୁ ଲକ୍ଷ୍ୟ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଯାଏଁ ସମୁଦାୟ 3,98,582 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ ରେଗୁଲାର ହେଉଛନ୍ତି 3,73,910 ଜଣ ଓ 24,672 ଜଣ ଏକ୍ସ ରେଗୁଲାର। ନ୍ୟୁଜ୍ 3। ନଭେମ୍ବର 27ରେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ। ନଭେମ୍ବର 27 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଗାମୀ ଓଡ଼ିଶା ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଚୂଡ଼ାନ୍ତ କରାଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ତ୍ରିସ୍ତରୀୟ କଡ଼ା ସୁରକ୍ଷା ବ୍ୟବସ୍ଥା ସୁନିଶ୍ଚିତ କରିଛି। ରାଷ୍ଟ୍ରପତି ଓଡ଼ିଶା ବିଧାନସଭାର ପ୍ରଥମ ଶୀତକାଳୀନ ଅଧିବେଶନକୁ ସମ୍ବୋଧିତ କରିବେ। କୌଣସି ରାଜ୍ୟ ବିଧାନସଭାରେ ଏହା ରାଷ୍ଟ୍ରପତିଙ୍କ ପ୍ରଥମ ଅଭିଭାଷଣ ହେବ। ଏହି କାର୍ଯ୍ୟକ୍ରମକୁ ସୁରକ୍ଷିତ କରିବା ପାଇଁ ପ୍ରମୁଖ ସ୍ଥାନଗୁଡ଼ିକରେ 25 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯିବ। କମିଶନରେଟ୍ ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏହା ସହିତ ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀ, ପିପିଜି କମାଣ୍ଡୋ ଏବଂ ଅତିରିକ୍ତ କର୍ମଚାରୀ ଚତୁର୍ଥ ସ୍ତରୀୟ ସୁରକ୍ଷା ଯୋଗାଇବେ। ନଭେମ୍ବର 27, 28 ପାଇଁ ବିଜୁ ପଟ୍ଟନାୟକ ବିମାନବନ୍ଦର, ରାଜଭବନ ଏବଂ ବିଧାନସଭାକୁ ଅଧିକାରୀମାନେ ହାଇ ଆଲର୍ଟରେ ରଖିଛନ୍ତି। ପାଞ୍ଚ ଜଣ ଡେପୁଟି ପୁଲିସ କମିଶନର କାର୍ଯ୍ୟ ତଦାରଖ କରିବେ। ପାଞ୍ଚ ଜଣ ସହାୟକ କମିଶନର, 20 ଜଣ ଇନ୍ସପେକ୍ଟର ଏବଂ 30 ଜଣ ଅନ୍ୟ ଅଧିକାରୀ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହେବେ। ନ୍ୟୁଜ୍ 4। ବଢ଼ିଲା ଓଟିଇଟି 2025 ଫର୍ମ ପୂରଣ ସମୟସୀମା, ଏହି ଦିନ ଯାଏଁ ମିଳିଲା ସୁଯୋଗ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ସୋମବାର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2025 ପାଇଁ ଫର୍ମ ପୂରଣର ସମୟସୀମାକୁ ବୃଦ୍ଧି କରିଛନ୍ତି। ବିଏସ୍ଇ ଓଡ଼ିଶା ପକ୍ଷରୁ ଜାରି କରାଯାଇଥିବା ଏକ ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, ଓଟିଇଟି ପରୀକ୍ଷା 2025 ପାଇଁ ଫର୍ମ ପୂରଣ କରିବାର ଶେଷ ତାରିଖକୁ ନଭେମ୍ବର 27, 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଜ୍ୟର ବିଭିନ୍ନ ପ୍ରାର୍ଥୀଙ୍କ ଅନୁରୋଧକୁ ବିଚାରକୁ ନେଇ ଓଟିଇଟି ପରୀକ୍ଷା 2025 ପାଇଁ ଫର୍ମ ପୂରଣର ଶେଷ ତାରିଖକୁ 27/11/2025 ପର୍ଯ୍ୟନ୍ତ ବୃଦ୍ଧି କରାଗଲା। 27/11/2025 ପରେ ଆଉ କୌଣସି ସମୟସୀମା ବୃଦ୍ଧି କରାଯିବ ନାହିଁ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ପୂର୍ବରୁ ଫର୍ମ ପୂରଣ ଶେଷ ତାରିଖ ନଭେମ୍ବର 25 ଥିଲା। ଆଶାୟୀମାନେ ଅଫିସିଆଲ ୱେବସାଇଟ୍ www.bseodisha.ac.inରେ ଯାଇ ଫର୍ମ ପୂରଣ କରିପାରିବେ। ଓଟିଇଟି 2025 ପରୀକ୍ଷା ଡିସେମ୍ବର 17, 2025 ତାରିଖରେ ଅନୁଷ୍ଠିତ ହେବ। ପେପର 1 ସକାଳ 9ଟାରୁ 11ଟା 30 ପର୍ଯ୍ୟନ୍ତ, ପେପର 2 ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ। ପ୍ରାର୍ଥୀମାନେ ଡିସେମ୍ବର 10, 2025 ଠାରୁ ଅଫିସିଆଲ ୱେବସାଇଟ୍ www.bseodisha.ac.inରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ନ୍ୟୁଜ୍ 5। 48 ଘଣ୍ଟାରେ ବାତ୍ୟା, ଓଡ଼ିଶାରେ ପଡ଼ିବନି କୌଣସି ପ୍ରଭାବ। ମାଲାକା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାର ରୂପ ନେବ, ହେଲେ ସମୁଦ୍ରରେ ହିଁ ବଳ ହରାଇବ। ଉପକୂଳକୁ ଛୁଇଁବା ପୂର୍ବରୁ ଦୁର୍ବଳ ହୋଇଯିବ ବାତ୍ୟା। ତେବେ ଆଶ୍ୱସ୍ତିର କଥା ହେଉଛି, ଏ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ଆଦୌ ପଡ଼ିବନି। ମାଲାକା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଘନୀଭୂତ ହେଉଛି ଲଘୁଚାପ। ଆଗାମୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଆଗକୁ ବଢ଼ିବ। ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ରୂପ ନେବ, ହେଲେ ଏହା ଓଡ଼ିଶା ଉପରେ ପ୍ରଭାବ ପକାଇବ ନାହିଁ। ପାଣିପାଗ ବିଭାଗ ପକ୍ଷରୁ ଏନେଇ ଆଶ୍ୱସ୍ତ କରାଯାଇଛି। ସମୁଦ୍ର ଭିତରେ ହିଁ ଦୁର୍ବଳ ହେବ ବାତ୍ୟା। ଓଡ଼ିଶାରେ 7 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ତେବେ 48 ଘଣ୍ଟା ପରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅନ୍ୟପଟେ ଏକ ଚମକାଇଲା ପରି ଆକଳନ କରିଛି ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ। କୋମୋରିନ୍ ଅଞ୍ଚଳ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ଶ୍ରୀଲଙ୍କା ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଏହା ଆଣ୍ଡାମାନ ସାଗର ନିକଟରେ ସକ୍ରିୟ ଥିବା ବାତ୍ୟା ସହିତ ମିଶିବାର ସମ୍ଭାବନା ଅଧିକ। ନ୍ୟୁଜ୍ 6। ଆଜିଠୁ ଖୋଲିବ ମଣ୍ଡି, ଆରମ୍ଭ ହେବ ଖରିଫ ଧାନ କିଣା। ଆଜିଠୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଧାନ ଟାର୍ଗେଟ ଅଧିକ ରଖିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ମଣ୍ଡି ଖୋଲିବା ବିଳମ୍ବ ଓ ଚାଷୀ ପଞ୍ଜୀକରଣକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବହୁ ଅପେକ୍ଷା ପରେ ଆଜିଠୁ ଖୋଲିବ ମଣ୍ଡି।
ଖରିଫ ଧାନ କିଣିବେ ରାଜ୍ୟ ସରକାର। ମଣ୍ଡିରୁ ଯେମିତି ଚାଷୀଙ୍କ ଧାନ ଠିକ୍ ସମୟରେ ଉଠିବ, ତାପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକଙ୍କୁ କଡ଼ା ଦିଆଯାଇଛି ନିର୍ଦ୍ଦେଶ। ଧାନ କିଣିବା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀମାନଙ୍କୁ କୁହାଯାଇଛି। ନ୍ୟୁଜ୍ 7। ଆସୁଛି ନୂଆ ମହାମାରୀ ମାରବର୍ଗ, ଚାରିଆଡ଼େ ହାହାକାର। 2019 ମସିହାରେ କରୋନା ଭାଇରସ ସାରା ବିଶ୍ୱକୁ ଥରାଇ ଦେଇଥିଲା, ଯେଉଁଥିରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଥିଲା। ଏହି ଭାଇରସ ଭାରତରେ ଭୟଙ୍କର ବିପର୍ଯ୍ୟୟ ସୃଷ୍ଟି କରିଥିଲା। ସେହି କରୋନା ଭାଇରସର ଭୟ ଏବେ ବି ଲୋକଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଏକ ଭାଇରସର ଭୟ ମୁଣ୍ଡ ଟେକିଲାଣି। ଏକ ନୂତନ ଭାଇରସ କବଳରେ ଏବେ ବିଶ୍ୱ। ଇଥିଓପିଆରେ ଏହି ଭାଇରସରେ ଆକ୍ରାନ୍ତ ଅନେକ ମାମଲା ସାମ୍ନାକୁ ଆସିଛି। ଇଥିଓପିଆରେ ଏବେ ମାରବର୍ଗ ଭାଇରସ ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ ଇଥିଓପିଆରେ 10 ଜଣ ଭାଇରସରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏଥିମଧ୍ୟରୁ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ରୋଗୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଇଥିଓପିଆରେ ପ୍ରଥମ ଥର ପାଇଁ ଏ ଭାଇରସ ଚିହ୍ନଟ ହୋଇଛି। ରୋଗୀମାନଙ୍କୁ ପୃଥକ ଭାବରେ ଚିକିତ୍ସା କରାଯାଉଛି। ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ସରକାର ଏବଂ ସ୍ୱାସ୍ଥ୍ୟ ଦଳ ଚିହ୍ନଟ କରୁଛନ୍ତି। ଭାଇରସର ଆହୁରି ବ୍ୟାପିବାକୁ ରୋକିବା ପାଇଁ ସାମୁଦାୟିକ ପରୀକ୍ଷା ଏବଂ ତଦାରଖ ଚାଲିଛି। ନ୍ୟୁଜ୍ 8। ଧର୍ମେନ୍ଦ୍ରଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ବଲିଉଡର କିମ୍ବଦନ୍ତୀ ଅଭିନେତା ଧର୍ମେନ୍ଦ୍ର ଦେଓଲଙ୍କ ସୋମବାର ଦେହାନ୍ତ ଘଟିଛି। ଏନେଇ ଶୋକ ପ୍ରକାଶ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ବର୍ଷିୟାନ ଅଭିନେତା ଧର୍ମେନ୍ଦ୍ରଙ୍କ ଦେହାନ୍ତରେ ମୁଁ ମର୍ମାହତ। ଦଶନ୍ଧି ଧରି ଅଭିନୟ ଓ ଆକର୍ଷଣୀୟ ବ୍ୟକ୍ତିତ୍ୱ ଦର୍ଶକଙ୍କୁ ମୁଗ୍ଧ କରିଥିଲା। ଆଗାମୀ ପିଢ଼ିର କଳାକାର ଓ ସିନେ ପ୍ରେମୀଙ୍କୁ ତାଙ୍କର ବଳିଷ୍ଠ ଅଭିନୟ ପ୍ରେରଣା ଯୋଗାଇବ। ପରିବାର, ବନ୍ଧୁ ଓ ଅସଂଖ୍ୟ ଶୁଭେଚ୍ଛୁଙ୍କୁ ମୋର ଆନ୍ତରିକ ସମବେଦନା ଜଣାଉଛି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ସୋଶାଲ ମିଡିଆ ଆକାଉଣ୍ଟ ଜରିଆରେ କହିଛନ୍ତି। ମୃତ୍ୟୁ ବେଳକୁ ଧର୍ମେନ୍ଦ୍ରଙ୍କୁ 89 ବର୍ଷ ହୋଇଥିଲା। କିଛି ଦିନ ହେବ ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରେ ଚିକିତ୍ସିତ ହେଉଥିଲେ। ସୂଚନାଯୋଗ୍ୟ, ବଲିଉଡର ବର୍ଷିୟାନ ଅଭିନେତା ଧର୍ମେନ୍ଦ୍ରଙ୍କୁ ନିକଟରେ ମୁମ୍ବାଇର ବ୍ରିଚ କାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ନ୍ୟୁଜ୍ 9। ଭାଜପାରେ ଯୋଗଦେବାକୁ ମନମୋହନଙ୍କୁ ଚିଠି ଲେଖିବାକୁ ବ୍ଲକ ଅଧ୍ୟକ୍ଷଙ୍କୁ ଆସୁଛି ଧମକ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷଙ୍କୁ ବିଜେଡି ନ ଛାଡ଼ିବା ପାଇଁ ମିଳୁଛି ଧମକ। ଦଳ ପରିତ୍ୟାଗ କଲେ ଜୀବନରୁ ମାରି ଦିଆଯିବ ବୋଲି କିଛି ଅସାମାଜିକ ବ୍ୟକ୍ତି ଧମକ ଦେଉଥିବା ଭଣ୍ଡାରୀପୋଖରୀ ଥାନାରେ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ରବିବାର ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ପରିବାରକୁ ବିପଦ ଥିବା ଦର୍ଶାଇ ସୁରକ୍ଷା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଅଭିଯୋଗ ମୁତାବକ, ଗତ 4 ଦିନ ତଳେ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା, ବନ୍ତ ବ୍ଲକ ଅଧ୍ୟକ୍ଷ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଓ ଭଦ୍ରକ ବ୍ଲକ ଅଧ୍ୟକ୍ଷା ବିଜେଡି ଛାଡ଼ି ଭାଜପାରେ ଯୋଗଦେବାକୁ ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ, ଜିଲ୍ଲା ସଭାପତି ଭଗବାନ ପଣ୍ଡା, ଏମ୍ପି ଅଭିମନ୍ୟୁ ସେଠୀ ଓ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କୁ ଦରଖାସ୍ତ ପ୍ରଦାନ କରିଛନ୍ତି। ଏହା ଜଣାପଡ଼ିବା ପରେ କିଛି ଅସାମାଜିକ ବ୍ୟକ୍ତି ସୁମତିଙ୍କ ଘର ନିକଟରେ ପହଞ୍ଚି ଅସଭ୍ୟ ଭାଷାରେ ଜାତି ଗୋତ୍ର ନେଇ ଗାଳିଗୁଲଜ କରିଛନ୍ତି। ତାଙ୍କ ଘର ଉପରକୁ ପଥର ମାଡ଼ କରିବା ସହିତ ବିଜେଡି ଛାଡ଼ିଲେ ଜୀବନରୁ ମାରିଦେବେ ବୋଲି ଧମକ ଦେଇଛନ୍ତି ବୋଲି ଅଭିଯୋଗରେ ଦର୍ଶାଇଛନ୍ତି। ନ୍ୟୁଜ୍ 10। ତେଜିଲା ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। 11 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀ ସୋମବାର ଗାନ୍ଧୀ ମାର୍ଗରେ ଏକାଠି ହୋଇ ବିଶାଳ ସମାବେଶ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ ଶିକ୍ଷକ ମାନ୍ୟତା ଦାବି କରିବା ସହିତ ଦରମା 18,000 ଟଙ୍କା ଦରମା ବୃଦ୍ଧି ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଅଙ୍ଗନବାଡ଼ି କର୍ମୀ ଚେତାବନୀ ଦେଇଛନ୍ତି। ନ୍ୟୁଜ୍ 11। ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ନତିମୂଳକ କାର୍ଯ୍ୟର ଶିଳାନ୍ୟାସ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ନିମାପଡ଼ା ବ୍ଲକ ଅଧୀନସ୍ଥ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ଏବଂ ଭିଲିଗ୍ରାମ ପଞ୍ଚାୟତ ସମେତ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟର ଶିଳାନ୍ୟାସ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣର ଶିଳାନ୍ୟାସ କରିଥିଲେ। ଏହାର ଅଟକଳ ମୂଲ୍ୟ 42,49,000 ଟଙ୍କା ରହିଛି। ପରେ ଭିଲିଗ୍ରାମ ପଞ୍ଚାୟତ ବିଷ୍ଣୁପୁର ନୂଆପଡ଼ାଠାରୁ ଗୋଲେଇ ଛକ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ଓ ଜଳ ସୁଗମ ପାଇଁ ଗୋପ ବ୍ରାଞ୍ଚ କେନାଲ 8 କୋଟି 30 ଲକ୍ଷ ଟଙ୍କାରେ ଶିଳାନ୍ୟାସ କରିଥିଲେ। ନ୍ୟୁଜ୍ 12। ରାସ୍ତାରେ ପାର୍କିଂ ଦଣ୍ଡନୀୟ, ଟ୍ରାଫିକ୍ ଭିଡ଼ ଏଡ଼ାଇବା ପାଇଁ କଟକଣା ଲାଗୁ। ଟ୍ରାଫିକ୍ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ରାଜଧାନୀ ଭୁବନେଶ୍ୱରର ପ୍ରମୁଖ ରାସ୍ତାରେ ପାର୍କିଂ କଟକଣା ଲାଗୁ କରିଛି। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ, ବ୍ୟସ୍ତ ବହୁଳ ଅଞ୍ଚଳରେ ରାସ୍ତା କଡ଼ରେ ଯାନବାହନ ପାର୍କିଂ କରିବା ନିଷେଧ କରାଯାଇଛି। ଓଡ଼ିଶା ସହରାଞ୍ଚଳ ପୋଲିସ ଓୟୁପି ଆଇନ 2003 ଅନୁଯାୟୀ ଲାଗୁ ହୋଇଥିବା ଏହି କଟକଣାଗୁଡ଼ିକର ଲକ୍ଷ୍ୟ ଟ୍ରାଫିକ୍ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ଏବଂ ଦୁର୍ଘଟଣା ରୋକିବା। ଅନିୟମିତ ପାର୍କିଂ ଯୋଗୁଁ ରାସ୍ତାରେ ଭିଡ଼ ହେଉଛି। ଫଳରେ ଯାନବାହନ ଚଳାଚଳରେ ବାଧା ହୋଇ ଯାତ୍ରୀଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେଉଛି। ନ୍ୟୁଜ୍ 13। ପଡ଼ିଲାଣି ପ୍ରବଳ ଥଣ୍ଡା, ଭଗବାନ ଘୋଡ଼େଇ ହେବେ ପଶ୍ମିନା ଶାଲ। ରାମ ବିବାହ ଏବଂ ପତାକା ଉତ୍ତୋଳନ ପାଇଁ ଅଯୋଧ୍ୟାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି।
ଆସନ୍ତା ମଙ୍ଗଳବାର ନଭେମ୍ବର 25 ତାରିଖରେ ରାମଲଲା ସୁନା ଖଚିତ ହଳଦିଆ ବସ୍ତ୍ର ଉପରେ ଏକ ପଶ୍ମିନା ଶାଲ ପିନ୍ଧିବେ। ଏହି ସ୍ୱତନ୍ତ୍ର ବସ୍ତ୍ର ତିଆରି କରିବା ପାଇଁ ବୁଣାକାରଙ୍କୁ ଏକ ବର୍ଷର ସମୟ ଲାଗିଯାଇଛି। ରାମଲାଲାଙ୍କ ବସ୍ତ୍ର ବୁଣାଯିବା ପାଇଁ ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶର ସତ୍ୟସାଇ ଜିଲ୍ଲାର ଧର୍ମାବରମରେ ଏକ ହସ୍ତତନ୍ତ ସ୍ଥାପନା କରାଯାଇଛି। ଏଠାରେ ପ୍ରଭୁ ରାମଙ୍କ ପିନ୍ଧିବା ପାଇଁ ବସ୍ତ୍ର ତିଆରି ହୋଇଥାଏ। ବିବାହ ପଞ୍ଚମୀ ଦିନ ରାମଲାଲା ପିନ୍ଧିବାକୁ ଥିବା ବସ୍ତ୍ରକୁ କାରିଗରମାନେ ଶ୍ରଦ୍ଧା ଓ ଭକ୍ତିର ସହିତ ବର୍ଷକ ଆଗରୁ ପ୍ରସ୍ତୁତି କରିବା ଆରମ୍ଭ କରିଦେଇଥାନ୍ତି। ନ୍ୟୁଜ୍ 14। ସମ୍ବଲପୁରରେ ହେବ ଓଡ଼ିଶାର ପ୍ରଥମ ଗ୍ଲାସ୍ ଭ୍ୟୁ ଟାଇଗର ଏନକ୍ଲୋଜର। ବଦଳିବ ସମ୍ବଲପୁର ଚିଡ଼ିଆଖାନାର ଚିତ୍ର। ନିର୍ମାଣ ହେବ ତିନୋଟି ଗ୍ଲାସ୍ ଭ୍ୟୁ ଏନକ୍ଲୋଜର। କାଲି ସମ୍ବଲପୁର ଚିଡ଼ିଆଖାନାରେ ଏଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ତିନୋଟି ଏନକ୍ଲୋଜର ପାଇଁ ଭିତ୍ତି ଦେଇଛନ୍ତି। ଗୋଟିଏ ଏନକ୍ଲୋଜରରେ ଚାରୋଟି ମହାବଳ ବାଘଙ୍କୁ ରଖାଯିବ। ଏଥିରେ ଦୁଇଟି ମାଇ ଓ ଦୁଇଟି ଅଣ୍ଡିରା ବାଘ ରହିବେ। ସେହିପରି ଦୁଇ ପ୍ରଜାତି କୁମ୍ଭୀର, ଘଡ଼ିଆଳ ଓ ମଗର ପାଇଁ ଦୁଇଟି ଭିନ୍ନ ଏନକ୍ଲୋଜର ନିର୍ମାଣ କରାଯିବ। ବାଘଙ୍କ ପାଇଁ 1500 ବର୍ଗମିଟର ଏନକ୍ଲୋଜର ନିର୍ମାଣ ହେବ। ନ୍ୟୁଜ୍ 15। ଶ୍ରୀକ୍ଷେତ୍ରରେ ଏଠି ସେଠି ବିକ୍ରି ହେବନି ଆମିଷ, ଥଇଥାନ ହେବେ ମାଛ ଦୋକାନୀ। ଶ୍ରୀକ୍ଷେତ୍ରରେ ଆଉ ଏଠି ସେଠି ବିକ୍ରି ହେବନି ଆମିଷ। ଗୋଟିଏ ବିଲ୍ଡିଂରେ ଥଇଥାନ ହେବେ ମାଛ ବେପାରୀ। ପ୍ରାଥମିକ ପର୍ଯ୍ୟାୟରେ 250 ବୁଲା ବେପାରୀ ହେବେ ଥଇଥାନ। 2019ରୁ କାମ ଆରମ୍ଭ ହୋଇ ସରୁନଥିଲା କାର୍ଯ୍ୟ। ମାଛ ବ୍ୟବସାୟୀଙ୍କ ପାଇଁ ଏହା ରାଜ୍ୟ ସରକାରଙ୍କ ବଡ଼ ଭେଟି। ଶ୍ରୀକ୍ଷେତ୍ରରେ 6 ବର୍ଷ ପରେ ତାଳବଣିଆରେ ବହୁ ପ୍ରତୀକ୍ଷିତ ସ୍ୱଚ୍ଛ ମାଛ ବଜାର କାର୍ଯ୍ୟ ଶେଷ ହୋଇଛି। ଆଉ ଏଣିକି ଏଠି ସେଠି ବସି ମାଛ ବିକିବେନି ବ୍ୟବସାୟୀ। ପ୍ରାଥମିକ ପର୍ଯ୍ୟାୟରେ ଦୁଇ ମହଲା ବିଶିଷ୍ଟ ବିଲ୍ଡିଂରେ ଥଇଥାନ ହେବେ 250 ବେପାରୀ। 2019ରେ ମାର୍କେଟର ରୂପରେଖ ହୋଇ 6 କୋଟିର ବ୍ୟବହାର ବି ହୋଇଥିଲା। 2021 ଜୁନ୍ ସୁଦ୍ଧା ମାଛ ଦୋକାନୀଙ୍କୁ ଥଇଥାନ ଲକ୍ଷ୍ୟ ନେଇ ଆରମ୍ଭ ଏହି ପ୍ରକଳ୍ପ କିନ୍ତୁ ଉଧେଇ ପାରିନଥିଲା। ତେବେ ଏହି କାମ ତ୍ୱରାନ୍ୱିତ ହେବା ସହିତ ଶେଷ ହୋଇଥିବାରୁ ସ୍ୱାଗତ କରିଛନ୍ତି ମାଛ ବ୍ୟବସାୟୀ। ଏହାଦ୍ୱାରା ବ୍ୟବସ୍ଥିତ ହେବେ ଆମିଷ ବିକ୍ରି। ଏଠି ସେଠି ଓ ଆମିଷର ଦୁର୍ଗନ୍ଧରେ ନାକ ଟେକିବେନି ପର୍ଯ୍ୟଟକ। ସେପଟେ ଖୁବ୍ ଶୀଘ୍ର ଏକ ମ୍ୟାନେଜମେଣ୍ଟ କମିଟି ଗଠନ ହେବ। 2019 ସର୍ଭେ ଓ ଏବେ ନୂଆ ସର୍ଭେ ଆଧାରରେ ଚୟନ ହେବେ ବ୍ୟବସାୟୀ। ନ୍ୟୁଜ୍ 16। ଦିଲ୍ଲୀରେ ହେବ ବଡ଼ ପରିବର୍ତ୍ତନ। 11 ବଦଳରେ ହେବ 13 ଜିଲ୍ଲା, ନାଁ ମଧ୍ୟ ବଦଳିବ। ବଦଳିବାକୁ ଯାଉଛି ଦିଲ୍ଲୀର ପ୍ରଶାସନିକ ରୂପରେଖ। ବଦଳିବାକୁ ଯାଉଛି ଜିଲ୍ଲାର ସଂଖ୍ୟା ଓ ଜିଲ୍ଲାର ନାମ। ମିଳିଥିବା ସୂଚନା ଅନୁସାରେ ରାଜଧାନୀ ଦିଲ୍ଲୀର ପ୍ରଶାସନିକ ଢାଞ୍ଚାରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବର୍ତ୍ତମାନ ଦିଲ୍ଲୀରେ 11ଟି ଜିଲ୍ଲା ଥିବାବେଳେ ଏ ସଂଖ୍ୟା 13କୁ ବୃଦ୍ଧି ପାଇବ। ସରକାରୀ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିବା ବେଳେ ବର୍ତ୍ତମାନ କେବଳ ଉପରାଜ୍ୟପାଳ ଶେଷ ନିଷ୍ପତ୍ତି ଗ୍ରହଣ କରିବେ। ନୂଆ ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଲୋକଙ୍କୁ ଆଉ ବିଭିନ୍ନ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବନି। ସେଥିପାଇଁ ଜିଲ୍ଲାଗୁଡ଼ିକୁ ମ୍ୟୁନିସିପାଲ ଜୋନ୍ ଆଧାରିତ ସୀମାବଦ୍ଧ କରାଯିବ। ଅନେକ ଜିଲ୍ଲାର ନାମ ମଧ୍ୟ ପରିବର୍ତ୍ତନ କରାଯିବ। ଏପରି ହେଲେ ଦିଲ୍ଲୀରେ ମୋଟ 13ଟି ଜିଲ୍ଲା ରହିବ, ଯାହାକି ହେଉଛି ପୁରୁଣା ଦିଲ୍ଲୀ, କେନ୍ଦ୍ରୀୟ ପ୍ରତିରକ୍ଷା, ନୂଆଦିଲ୍ଲୀ, ସିଭିଲ ଲାଇନ୍ସ, କରୋଲବାଗ, କେଶବପୁରମ, ନରେଲା, ନଜଫଗଡ଼, ରୋହିଣୀ, ଶାହଦରା ଦକ୍ଷିଣ, ଶାହଦରା ଉତ୍ତର, ଦକ୍ଷିଣ ଦିଲ୍ଲୀ ଏବଂ ପଶ୍ଚିମ ଦିଲ୍ଲୀ। ନ୍ୟୁଜ୍ 17। ଆଜି ଅଯୋଧ୍ୟା ରାମ ମନ୍ଦିରରେ ଧ୍ୱଜାରୋହଣ ସମାରୋହ। ଆଜି ଅଯୋଧ୍ୟା ରାମ ମନ୍ଦିରରେ ଧ୍ୱଜାରୋହଣ ସମାରୋହ। ତା ପୂର୍ବରୁ ଅଯୋଧ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ କରୁଛନ୍ତି। ଆଜି ହେବାକୁ ଥିବା ଧ୍ୱଜାରୋହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ଦିରର ଶିଖରରେ ପତାକା ଉଡ଼ାଇବେ। ଏଥିଲାଗି ମନ୍ଦିର ପରିସର ସହିତ ପୁରା ସହରରେ ପ୍ରସ୍ତୁତି ଶେଷ ହୋଇଛି। ସାଧୁ ସନ୍ଥ ସମାଜରେ ମଧ୍ୟ ଏହି ଐତିହାସିକ ଅବସରକୁ ନେଇ ବିଶେଷ ଆଗ୍ରହ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଧ୍ୱଜାରୋହଣ ଉତ୍ସବ କୋଟି କୋଟି ରାମଭକ୍ତଙ୍କ ଲାଗି ଗର୍ବର ମୁହୂର୍ତ୍ତ ବୋଲି ସନ୍ଥମାନେ ଦର୍ଶାଇଛନ୍ତି। ନ୍ୟୁଜ୍ 18। ଦୁର୍ବଳ ମାଓଗଡ଼, ଆତ୍ମସମର୍ପଣ ପାଇଁ ସମୟ ମାଗିଲେ। ଅଭିଯାନ ନ କରିବାକୁ ତିନି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ। ଭୁଷୁଡୁଛି ମାଓଗଡ଼, ଶକ୍ତି ହରାଉଛି ଲାଲ ବାହିନୀ, କରିବେ ସାମୂହିକ ଆତ୍ମସମର୍ପଣ। ଏନେଇ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମାଓବାଦୀ। 2026 ଫେବୃଆରୀ 15 ପର୍ଯ୍ୟନ୍ତ ଆତ୍ମସମର୍ପଣ ପାଇଁ ସମୟ ମାଗିଛନ୍ତି। ଏଥିସହିତ ସୁରକ୍ଷା ବାହିନୀ କୌଣସି ବି ଅଭିଯାନ ନ କରିବାକୁ ଅନୁରୋଧ କରିଛନ୍ତି। ମାଓବାଦୀକୁ ସମୂଳେ ନିପାତ କରିବା ପାଇଁ ସରକାର ଶକ୍ତ ହେବା ପରେ ଖାଲି ହେଉଛି ମାଓ କ୍ୟାମ୍ପ। ସୁରକ୍ଷା ବାହିନୀଙ୍କ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଆତ୍ମସମର୍ପଣ କରିବାକୁ ବାଧ୍ୟ ହେଉଛନ୍ତି ମାଓବାଦୀ। ତେବେ ଦେଶର ନକ୍ସଲବାଦ ମୂଳପୋଛ ଅଭିଯାନ ଭିତରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ସ୍ୱତନ୍ତ୍ର ଜୋନାଲ କମିଟିର ମାଓବାଦୀ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ପାଖରେ ସାମୂହିକ ଆତ୍ମସମର୍ପଣ କରିବାକୁ ଇଚ୍ଛା ପ୍ରକାଶ କରିଛି ଲାଲ ବାହିନୀ। ଏମ୍ଏମ୍ସି ଜୋନ୍ର ମାଓବାଦୀମାନେ ପରସ୍ପର ସହିତ ଆଲୋଚନା କରିବା ପାଇଁ 2026 ଫେବୃଆରୀ 15 ପର୍ଯ୍ୟନ୍ତ ସମୟସୀମା ପାଇଁ ଅନୁରୋଧ କରିଛନ୍ତି।
ନ୍ୟୁଜ୍ 19। ପଶ୍ଚିମବଙ୍ଗରେ ନିର୍ମାଣ ହେବ ବାବରି ମସଜିଦ୍, ଡିସେମ୍ବର 6ରେ ହେବ ଭିତ୍ତିପ୍ରସ୍ତର ସ୍ଥାପନ। ପଶ୍ଚିମବଙ୍ଗରେ ନିର୍ମାଣ ହେବ ବାବରି ମସଜିଦ୍। ବିଧାନସଭା ନିର୍ବାଚନ ପୂର୍ବରୁ ଏଭଳି ଘୋଷଣା କଲେ ତୃଣମୂଳ କଂଗ୍ରେସର ବିଧାୟକ ହୁମାୟୁନ କବିର। ତାଙ୍କର ଏହି ଘୋଷଣା ସହିତ ପଶ୍ଚିମବଙ୍ଗ ରାଜନୀତି ଏକ ସାମ୍ପ୍ରଦାୟିକ ମୋଡ଼ ନେଇଛି। ସେ ଘୋଷଣା କରିଛନ୍ତି ଯେ ଡିସେମ୍ବର 6 ତାରିଖରେ ମୁର୍ଶିଦାବାଦ ଜିଲ୍ଲାର ବେଲଡାଙ୍ଗରେ ବାବରି ମସଜିଦ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 33 ବର୍ଷ ପୂର୍ବେ ଡିସେମ୍ବର 6 ତାରିଖରେ ଅଯୋଧ୍ୟାରେ ଥିବା ବାବରି ମସଜିଦ୍ ଭଙ୍ଗା ଯାଇଥିଲା। ଏବେ ସେହି ତାରିଖରେ ମସଜିଦର ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ସେ ଘୋଷଣା କରିଛନ୍ତି। ହୁମାୟୁନଙ୍କ ଏହି ଘୋଷଣା ପରେ ରାମ ମନ୍ଦିର ଆନ୍ଦୋଳନ ସହିତ ଜଡ଼ିତ ବିଜେପି ନେତ୍ରୀ ଉମା ଭାରତୀ ଟିଏମସି ବିଧାୟକଙ୍କ ଏହି ବୟାନ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଆମେ ପୂଜା ନାମରେ ନିର୍ମିତ ମସଜିଦକୁ ସମ୍ମାନ କରିବୁ, କିନ୍ତୁ ବାବରଙ୍କ ନାମରେ ନିର୍ମିତ ମସଜିଦ ଭାଙ୍ଗି ଦିଆଯିବ। ଡିସେମ୍ବର 6ରେ ଅଯୋଧ୍ୟାରେ ଥିବା ବାବରି ମସଜିଦର ଅବସ୍ଥା ଯାହା ହୋଇଥିଲା, ପଶ୍ଚିମବଙ୍ଗରେ ବାବରି ମସଜିଦ ନିର୍ମାଣ ହେଲେ ତାର ଅବସ୍ଥା ମଧ୍ୟ ସେହିଭଳି ହେବ। ନ୍ୟୁଜ୍ 20। ଏକ ଯୁଗର ଅବସାନ ଘଟିଲା। ଧର୍ମେନ୍ଦ୍ରଙ୍କ ଦେହାନ୍ତ ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା। ପରଲୋକରେ ବଲିଉଡର ହିମ୍ୟାନ ଧର୍ମେନ୍ଦ୍ର। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିବାବେଳେ କାଲି ତାଙ୍କର ଦେହାନ୍ତ ହୋଇଛି। ସୁପରଷ୍ଟାରଙ୍କ ଦେହାନ୍ତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ଏକ୍ସରେ ପୋଷ୍ଟ କରି ଏକ ଯୁଗର ଅବସାନ ଘଟିଥିବା ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ଧର୍ମେନ୍ଦ୍ରଜୀଙ୍କ ପରଲୋକ ଭାରତୀୟ ସିନେମାରେ ଏକ ଯୁଗର ଅନ୍ତ ଘଟାଇଛି। ସେ ଜଣେ ପ୍ରତିଭାବାନ କଳାକାର ଥିଲେ, ଯେ ପ୍ରତ୍ୟେକ ଚରିତ୍ରକୁ ଜୀବନ୍ତ କରିପାରୁଥିଲେ। ବିଭିନ୍ନ ଭୂମିକାରେ ଅଭିନୟ କରି ସେ ଅଗଣିତ ଲୋକଙ୍କ ହୃଦୟ ଜିତିଥିଲେ। ଧର୍ମେନ୍ଦ୍ରଜୀ ତାଙ୍କ ସରଳତା, ନମ୍ରତା ଏବଂ ସ୍ନେହପୂର୍ଣ୍ଣ ମନୋଭାବ ପାଇଁ ଜଣାଶୁଣା ଥିଲେ। ଏହି ଦୁଃଖଦ ସମୟରେ ମୋର ସମବେଦନା ତାଙ୍କ ପରିବାର, ବନ୍ଧୁ ଏବଂ ଅଗଣିତ ପ୍ରଶଂସକଙ୍କ ସହିତ ଅଛି। ଓମ୍ ଶାନ୍ତି। ନ୍ୟୁଜ୍ 21। ମୁଖ୍ୟମନ୍ତ୍ରୀଙ୍କ 15ତମ ପାଳି ଅଭିଯୋଗ ଶୁଣାଣି, 96% ଅଭିଯୋଗ ସମାଧାନ। କାଲି ଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର 15ତମ ପାଳି। କାଲି କେନ୍ଦୁଝରରୁ ସିଧାସଳଖ ଆସି ଭୁବନେଶ୍ୱର ୟୁନିଟ୍ 2ଠାରେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳର 8 ଜଣ ବରିଷ୍ଠ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ମାଧ୍ୟମରେ ସାଧାରଣ ଲୋକଟିଏ ତାର ସମସ୍ୟା ଅଭିଯୋଗକୁ ସିଧାସଳଖ ସରକାର ଓ ପ୍ରଶାସନ ନିକଟରେ ପହଞ୍ଚାଇ ପାରୁଛି। ସରକାରଙ୍କ ପକ୍ଷରୁ ସମସ୍ତ ଅଭିଯୋଗଗୁଡ଼ିକୁ ସମାନ ଗୁରୁତ୍ୱ ଦେଇ ତାର ସମାଧାନ କରାଯାଉଛି। ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗର ଗୁରୁତ୍ୱକୁ ଦେଖି ସିଧାସଳଖ ସମ୍ପୃକ୍ତ ଅଧିକାରୀଙ୍କୁ ମଧ୍ୟ ଏହାର ଆଶୁ ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ଗତ 14ଟି ପାଳି ସୁଦ୍ଧା ଗ୍ରହଣ କରାଯାଇଥିବା 12,950ଟି ଅଭିଯୋଗ ମଧ୍ୟରୁ 12,371ଟି ଅଭିଯୋଗର ସମାଧାନ କରାଯାଇଛି, ଯାହା ଶତକଡ଼ା 96% ଅଟେ। ବାକି ରହିଥିବା 579ଟି ଅଭିଯୋଗ ପ୍ରକ୍ରିୟା ମଧ୍ୟରେ ରହିଛି। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିୟମିତ ପ୍ରୟାସ ଯୋଗୁଁ ସରକାରଙ୍କ ପ୍ରତି ଲୋକଙ୍କ ଆସ୍ଥା ବୃଦ୍ଧି ପାଇଛି। ନ୍ୟୁଜ୍ 22। ଆତ୍ମନିର୍ଭର ଭାରତର ବଡ଼ ମାଇଲଖୁଣ୍ଟ। ସେନାର ସାଇଲେଣ୍ଟ ହଣ୍ଟର ଆଇଏନ୍ଏସ୍ ମାହେ। ଭାରତୀୟ ନୌସେନାରେ ବଡ଼ ଉପଲବ୍ଧି। ପ୍ରସ୍ତୁତ କଲା ପ୍ରଥମ ସ୍ୱଦେଶୀ 3D air surveillance radar. ବଢ଼ିଲା ଭାରତୀୟ ନୌସେନାର ବଳ। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ମାହେ। ଆତ୍ମନିର୍ଭର ଭାରତ ଯୋଜନାରେ କୋଚିନ୍ ସିପୟାର୍ଡ ଲିମିଟେଡରେ ନିର୍ମିତ ଜାହାଜକୁ ମୁମ୍ବାଇରେ ଆୟୋଜିତ ଉତ୍ସବରେ ନୌସେନାରେ ସାମିଲ କରାଯାଇଛି। ସାମିଲ ଉତ୍ସବରେ ଯୋଗ ଦେଇଥିଲେ army chief general Upendra Dwivedi, vice admiral Krishna ସ୍ୱାମୀନାଥନଙ୍କ ସମେତ ବହୁ ପଦାଧିକାରୀ। ନ୍ୟୁଜ୍ 23। ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଭାବରେ ଶପଥ ନେଇଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଭାବରେ ଶପଥ ନେଇଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଭାରତର 53ତମ ପ୍ରଧାନ ବିଚାରପତି ଭାବରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଛି। 15 ମାସ ପର୍ଯ୍ୟନ୍ତ ସିଜେଆଇ ରହିବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ନ୍ୟୁଜ୍ 24। ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ନବୀନ ପଟ୍ଟନାୟକ। ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଧର୍ମେନ୍ଦ୍ରଙ୍କ ବିୟୋଗ ବଲିଉଡ ପାଇଁ ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିବା ସହିତ ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ନବୀନ। ନ୍ୟୁଜ୍ 25। ଯେତେ ମନା କଲେ ବି ମାନୁନି ଇସ୍କନ, ପୁଣି ଲଙ୍ଘିଲା ପରମ୍ପରା। ଚିଠି ଲେଖୁଛନ୍ତି, ସହମତି ଦେଇ ବୈଠକକୁ ଆସୁଛନ୍ତି, ହେଲେ ପରମ୍ପରା ରକ୍ଷା ବେଳକୁ ସବୁକିଛି ଭୁଲି ଯାଉଛି ଇସ୍କନ। ବିଦେଶରେ ପୁଣିଥରେ ଇସ୍କନ ଅଦିନରେ ରଥଯାତ୍ରା କରିଛି। ମାର୍ଗଶିର ମାସରେ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବସାଇ ପୁଣି ପରମ୍ପରା ଲଙ୍ଘିଛି ଇସ୍କନ। ଅଦିନରେ ଇସ୍କନ ପାଳନ କରିଛି ରଥଯାତ୍ରା। ବିଦେଶରେ ଇସ୍କନ ଅଦିନିଆ ରଥଯାତ୍ରା ପାଳନ କରିଥିବା ବେଳେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବାରେ ଲାଗିଛି। ତାଇପେଇଠାରେ ଇସ୍କନ ଅଦିନିଆ ରଥଯାତ୍ରା ପାଳନ କରି ପୁଣି ଚର୍ଚ୍ଚାକୁ ଆସିଛି। ତେବେ ଇସ୍କନର ଏଭଳି ଅଦିନିଆ ରଥଯାତ୍ରା ପାଳନକୁ ନେଇ ଜଗନ୍ନାଥ ପ୍ରେମୀ, ସେବାୟତ ଓ ଗବେଷକ ଉଦ୍ବେଗ ପ୍ରକାଶ କରିଛନ୍ତି। ମହାପ୍ରଭୁଙ୍କ ସଂସ୍କୃତି ପରମ୍ପରାକୁ ଭ୍ରୂକ୍ଷେପ ନକରି ଇସ୍କନ ବାରମ୍ବାର ଏଭଳି ଅଦିନିଆ ରଥଯାତ୍ରା ପାଳନ କରୁଥିବାରୁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ଅଦିନିଆ ସ୍ନାନଯାତ୍ରା ଏବଂ ରଥଯାତ୍ରା ପାଳନ ନ କରିବାକୁ ନେଇ ଗଜପତି ମହାରାଜା ଦିବ୍ୟସିଂହ ଦେବ ଇସ୍କନ ମୁଖ୍ୟଙ୍କୁ ଚିଠି ଦ୍ୱାରା ଅବଗତ କରାଇଥିଲେ। କିନ୍ତୁ ଇସ୍କନ ନିଜ ଜିଦ୍ରେ ଅଟଳ ରହି ବାରମ୍ବାର ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଉଲ୍ଲଂଘନ କରୁଛି।